ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଲା ରବିବାର, ଆଜି ଝିଅର କ୍ଲାସ୍ ବି ନାହିଁ। ତ ସକାଳୁ ଉଠି ନିତ୍ୟକର୍ମ ସାରି, ମୋ ପୁଅ ଟିକେ ଉଠି ପଡ଼ିଲା, ତ ତାକୁ ଟିକେ କାନ୍ଦିଲା ତ ଶୋଇବା ପାଇଁ, ତ ତାକୁ ଟିକେ ଶୁଆଉ ଶୁଆଉ ମୁଁ ବି ଶୋଇପଡ଼ିଲି। ଟାଇମ୍ ହେଇଥିଲା 6ଟା, ତ ଏବେ ଆସି ଟାଇମ୍ ହେଇଗଲା 8ଟା। ତ ଏଠି ଆଉ ଜଣେ ଶୋଇଛି, ଶୋଇଛି ନୁହଁ, ନିଦରେ ନିଦ ଭାଙ୍ଗିଗଲାଣି। ଆଖିଟାକୁ ମିଟି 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 କରୁଛି। ଆଉ ଏଠି ଆମର ମହାରାଜ ବସିକି ଖେଳ କରୁଛନ୍ତି, ଗୁଲୁଗୁଲୁ। ଆଉ ସାନ ତାର ଉଠିଲାଣି 5:30ଟାରୁ। ଏଇଠି।
ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ତ
ଆମ ଘରେ ସବୁ ପୁରୁଣା କାଳିଆ ଜିନିଷ ସବୁ ନୂଆ ତିଆରି ହେଇଛି, କିନ୍ତୁ ପୁରୁଣା କାଳିଆ ଜିନିଷ ତିଆରି ହେଇଛି।
ବନେଇବି ବୋଲି ଚାହିଁଥିଲି।
ବାପା ସବୁ କାଠ ଚେୟାର, ଟେବୁଲ।
ଆଜି ଏଇଠି ମୁଁ ବସିଛି, ସାର୍ ଶୋଇଛି। ତ ବୋଉ ତାର କ'ଣ କାମ ସେପଟରେ କରୁଛି।
ମୋ ବାହାଘର ପରେ ଏଗୁଡ଼ା ସବୁ ତିଆରି ହେଇଛି।
ତ ଯେହେତୁ ମାନେ ପିଲାମାନଙ୍କୁ ଜଗିବାକୁ ପଡ଼ୁଛି, ତ ଏବେ ବୋଉ ଆସିଲା ବାହାର ଆଡ଼ୁ, ଆସିକି ତାର କ'ଣ ଯାଉଛି କ'ଣ କରିବ, ରୋଷେଇ କରୁଛି, ଛୁରୀ ଖୋଜୁଛି।
ଛୁରୀ ବା ପନିର କାଟୁଥିଲି, ଧୋଇକି ଥୋଇଲି।
ତ ଆଜି ହୋମ୍ ଟୁର୍ ବନେଇବି ବୋଲି କହୁଥିଲି। ଆଉ ଯେହେତୁ ଘର ତ ଏମିତି ଅସଜଡ଼ା ହେଇକି ପଡ଼ିଛି, ତେବେ ମୁଁ ବନେଇବି।
ବୋଉର ହାତ ଭଲ ନାହିଁ, ଗୋଡ଼ ଭଲ ନାହିଁ, ତା ଘର କିଏ ସଜାଡ଼ିବ?
ଆସି ଗୋଟେ ବାଜିଯିବ। ତ ବନେଇବି ଆକୁ କାଲି ସେମିତି କରିଦେବି।
ତ ଏଗୁଡ଼ା ସବୁ ଆଳିମାଳିକା ହେଇ ପଡ଼ିଛି। ଆଜି ହୋମ୍ ଟୁର୍ ବନେଇବା।
ତ ଏଇଠୁ ଆଜି ମୁଁ ଏଇ ଷ୍ଟାର୍ଟ କଲି ମୋର ହୋମ୍ ଟୁର୍।
ତ ଏଇଠୁ ହିଁ ଆମର ଷ୍ଟାର୍ଟ ହେଉଛି।
ଷ୍ଟାର୍ଟ ଆମର ବାହାରୁ ହିଁ କରୁଛି। ଏଇଠି ଦେଖିପାରୁଥିବେ, ଝିଅ ଖେଳୁଛି, ବାପା ବସିଛନ୍ତି। ତ ଏ ଘରର ଆମର ଭଲ ଡିଜାଇନ୍ ହେଇଛି, କିନ୍ତୁ ଶୋ ହେଉନି, ଏଇ ଯେଉଁ ଗଛ ଗୁଡ଼ା ସବୁ ଆଗରେ ରହିଯାଇଛି। ତ ଏଇଠୁ ମୁଁ ଷ୍ଟାର୍ଟ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ।
ହେଲା।
ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ମୋର ଚ୍ୟାନେଲଟିକୁ ନୋଟିଫିକେସନରେ କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ।
ପିନ୍ଧେଇଥିଲି ବା। ତ ଏଇଟା ହେଲା ଘରର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ପରେ ଏଇଟା ଆମର ସିଡ଼ି ଘର। ତ ଜାଣିଥିବେ, ଗାଁ ଗହଳିରେ ଧାନ, ଚାଉଳ, ଗହମ ଏଇସବୁ ଜିନିଷ ଏଇଠି ରଖାହେଇଛି। ତ ଏଠି ଆଉ ଗୋଟେ ଡୋର୍ ଅଛି। ତ ଘରେ ଯେହେତୁ କେହି ନାହାନ୍ତି ସଜଡ଼ା ସଜଡ଼ି କରିବା ପାଇଁ, ତ ମୁଁ ତ ଛୋଟ ପିଲାକୁ ନେଇକି ଆସିଛି। ତ ଏପଟେ ଗୋଟେ ଡୋର୍ ଆମର। ତ ଏଇପଟଟା ବ୍ୟାକ୍ଟା, ଏଇଠି ସବୁ ଭଙ୍ଗା, ମାନେ ଏଇଟା ହେଉଛି ଆମର ପୁରୁଣା ଘର। ତ ଏଇଟା ଭଙ୍ଗା ଭଙ୍ଗି ହେଇନି, ତ ଏଇଟା ଏମିତିରେ ହିଁ ପଡ଼ିଛି। ତ ଏଇ ଯେଉଁ ରୁମ୍ଟା ଦେଖାଯାଉଛି, ସେଇଟା ଆମର ପୁରୁଣା ଘର। ଆଚ୍ଛା, ସବୁଆଡ଼େ ପୁରା କିଚେନ୍ ଫିଚେନ୍ ଇଏ କରି ଅପରିଷ୍କାର ହେଇ ପଡ଼ିଛି। ତ ସେଇଟା ହେଉଛି ବଡ଼ ବାପାଙ୍କ ଘରକୁ ବାଟଟା। ତ ଫାଷ୍ଟ ଷ୍ଟାର୍ଟିଂ କିଚେନ୍। ତ ଏଇଟା ହେଉଛି କିଚେନ୍। ଭାଉଜ ନାହାନ୍ତି, ମା ଯେତିକି ଇଏ କରିକି ରଖିବା କଥା ରଖିଛି। ତ ମୁଁ ତ ଛୁଆ। ତ ଏଇଠି ପୁରା ମାନେ ଘର ତ ସଜଡ଼ା ସଜଡ଼ି କିଏ କରିବାକୁ ନାହିଁ। ତ ଫ୍ରିଜ୍ଟା ବି ଏଇଠି ରଖାହେଇଛି, ଛୋଟ ଫ୍ରିଜ୍ଟା। ତାପଟେ ବାହାରେ ଆଉ ଗୋଟେ ଫ୍ରିଜ୍ ଅଛି। ତ ଏଇଟା ଭାଉଜଙ୍କ ବାପ ଘରୁ ଆସିଥିଲା। ଏଇଟା ହେଉଛି ଠାକୁରଙ୍କ ଘର। ଯେହେତୁ ମୁଁ ଗାଧେଇନି, ପ୍ଲସ୍ ଆମର ଛୁତିକିଆ ବି। ତ ଏଇଠି ମେସିନ୍ଟା ଅଛି, ମେସିନ୍ ପାଖରେ ସେଇଠି ପଏଣ୍ଟଟା ରଖାଯାଇଥିଲା। ଏଇ ବେଡ଼୍ରେ ବାପା ଶୁଅନ୍ତି, ଏବେ ପୁଅ ଶୋଇଛି। ତ ଏଇଟା ହେଉଛି ଆମର ଡ୍ରଇଂ ଆଣ୍ଡ ଡାଇନିଂ ହଲ୍। ଏଇଟା ଗୋଟେ ବେଡ଼୍ ପଡ଼ିଛି ଏଇଠି, ଏମିତିକି ଆସିଲେ ଶୁଆଶୁଇ କରନ୍ତି। ଏବେ ତ ରୋଷେଇ ବୋଉ ଏଇଠି କରୁଛି। ତ ଏଇଟା ହେଉଛି ଆମର ଭାଉଜଙ୍କର ବେଡ଼ରୁମ୍। ଏଇଠି ମୁଁ ଏବେ ସୁଟ୍ କରୁଛି, କାହିଁକିନା ଆଉ ମୋର କ୍ୟାମେରାମ୍ୟାନ୍ କେହି ନାହିଁ। ତ ଏଇଟା ତାଙ୍କ ବେଡ଼୍। ଏମିତି ସବୁ ପଡ଼ିଛି ଜିନିଷ ଦେଖନ୍ତୁ। ଘରେ ଲୋକ ନ ରହିଲେ ଏମିତି ହିଁ ଅବସ୍ଥା ହେଇଥାଏ। ତ ଏଇଟା ତ କମନ୍ ପ୍ରାୟତଃ ମୋ ଘରେ, କିନ୍ତୁ ଏମିତି ଚେୟାର ନାହିଁ ଯେଉଁଥିରେ ସବୁ ଗଦା ହେଇଥିବ। କିନ୍ତୁ ପ୍ରାୟତଃ ଘରେ ମୁଁ ଦେଖିଛି ଏମିତି ଗୋଟେ ଗୋଟେ ଚେୟାର ଥାଏ, ଯେଉଁଥିରେ କି ସବୁ ଗଦା ହେଇଥାଏ। ତ ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍।
ତ ଏଇଠି ଆମେ ସବୁ ଆସିଲେ ଶୋଉ। ତ ଏଇ ଦୁଇଟା ହିଁ ବେଡ଼ରୁମ୍ କରାଯାଇଛି। ଏପଟରେ ସେପଟରେ ବୋଉ, ଏପଟରେ ବୋଉର ଗଡ଼ରେଜ୍, ସେପଟରେ ଭାଉଜଙ୍କର ଗଡ଼ରେଜ୍। ତ ଏ ଦୁଇଟା ରୁମ୍ର ମଝିରେ ଆମର ହେଉଛି ବାଥରୁମ୍। ଘର ଦ୍ୱାର କରିଦେଇଛନ୍ତି ପଳାଇ ଖଣ୍ଡେ। ସାଇତିବାକୁ ଲୋକ ନାହିଁ ଲୋ ମା। ଏଟା କ'ଣଟା? ଆହା, ଏସି ଖୋଲା। ସବୁ ଲୁଗାପଟା ପଡ଼ିଛି। ଗୋଟେ ଦେଲୁ ତ ଧାନ, ଗୋଟେ ଦେଲୁ ଆର ବର୍ଷ। ଆରେ, ଏଇଟା କ'ଣ ବୋଉ, ତା ଉପରଟା ଉଠିଗଲାଣି। ଏଇଟା କ'ଣ ଉପର ଉଠିଗଲାଣି। ଏସି କମ୍ପ୍ରେସର ଏଇଠି ଲାଗିଛି। ବୋଉ, ଏଇଠି ତ କେଡ଼େ କେଡ଼େ ଜହ୍ନି ହେଇଥିଲା। ହଁ, ଆଉ ମଞ୍ଜି ରଖିଲୁନୁ? ଏଇ ସେଇଗୁରା ଆଉ ତାକୁ ଆଣୁନୁ, ପଚିଯିବନି? ଏଇଟା ବାଇଗଣ ଗଛ ଗୋଟେ ବଡ଼ଟେ। ଏଇ ବୋଇଲ ବଡ଼ ବଡ଼ୁଆ ଡକାରେ ଯୋଉ ଗଛ ଏଇଥିରେ ମାଡ଼ିଯିବା, ଏଇ ଅମୃତଭଣ୍ଡା ଗଛରେ। ପାଣି କଖାରୁ ଆର ବର୍ଷର। ସେ ଆମରି ଗଛ ଦେଇଥିଲା। ଓହୋ। ତ କାକୁଡ଼ି କାଇ ମାସେ ଖାଇଲୁ କଣ? କାକୁଡ଼ି କାଇ ମାସେ ଖାଇଲୁ? କାକୁଡ଼ି କାଇ ମାସେ ଖାଇଲୁ? ଓହୋ। ଇଏ ଭାଇ, ସେଇ ଆଗ ଯୋଉ ଭେଣ୍ଡି ଗଛ ଲଗେଇଥିଲା ସେଇ ନା ଭେଣ୍ଡି ଗଛ? ଜାମୁକୋଳି ଆଉ କେହି ଖାଉନା। କରମଗା ହଉଛି ଆଉ ହେଇ ବା ହେଇ, ସେ ହଉନି ଆଉ ଜମା ହଉନି। କାହିଁ ତାକୁ ରଖିଛୁ ବେକାରଟାରେ? ସେ ମାଟି ଆଳୁ ଗୁରା, ଆଳୁ ବାତରା ଏତେ ଗୁରା ମାଡ଼ିଛି, ତାକୁ ଖୋଳୁନୁ। ହଁ, ସେ ଆମ୍ବ ଗଛରେ ସେ ନଟା ଗୁରା ସବୁ ମାଡ଼ିଗଲାଣି ଆମ୍ବ ଗଛରେ।
ଖାଲି ଘର ନୁହେଁ, ଘର ବାରି ଚାରିଆଡ଼େ ମାନେ କହିଲା ଭଳିଆ ପଡ଼ିଛି। କରିବା ପାଇଁ କେହି ଲୋକ ନାହାନ୍ତି। ଯେହେତୁ ଅଷ୍ଟମୀ ଆସିଲାଣି, ବୋଉ ଧାନ ଅଳ୍ପ ଦୁଇଟା ବସେଇଛି।
କାଇଁ ଏଠି କଣ ଲୋକ ଘର ଭଡ଼ା ନେବେନି?
ସେ ଚୁନା କରିବ, ମୋତେ ଦେବ। ଆଉ ସେ ଯେଉଁ ଆଜବେଷ୍ଟ ଦେଖାହେଉଛି ସିଡ଼ି ଘର, ସେଇଟା ବଡ଼ ବାପାଙ୍କ ଘର।
ବାହାରେ ସିଡ଼ି ଦର ଅଛି, କଣ ଅସୁବିଧା? ଆଉ କହୁଛୁ।
ତ ଏଇଟା ଆମ ଘର। ଆଗରୁ ଆମ ଦୁଇ ଜଣଙ୍କର ଘର ଜଏଣ୍ଟ ହେଇକି ଗୋଟେ ଘର ହେଇକି ଥିଲା।
ଦେଖେ ଦେଖେ, ତୋ ବିଲେଇ ଯାଇ କୋଉଠି ଶୋଇଛି। କୁନି।
ତ ଏଇଠି ଦେଖିପାରୁଥିବେ, ଆଗ ପଟଟା ବି ତାଙ୍କର ଭଙ୍ଗା ହେଇଛି।
ଆ। ଆ।
ତ ତାଙ୍କର ଆମର ଜଏଣ୍ଟ ହେଇକି ଥିଲା।
ଆ।
ତ ଏଠି ଆମ ବିଲେଇ ଶୋଇଛି।
କୁନି ବିଲେଇ ଶୋଇଛି।
ତ ଏଇଟା ଆମ ଏବେ ଛାତ ଉପରେ ଦେଖିଲେ, ଏଇଟା ଆମ ବଡ଼ ବୋଉଙ୍କ ଘର।
ବଡ଼ ଘର ଭିତରେ ଯେତିକି ଜାଗା ଅଛି, ଆକୁ ଯଦି ସଫାସଫି କରିଦେବେ, ବଢ଼ିଆ ଗୋଟେ ଛୋଟିଆ ଗାର୍ଡ଼େନଟା ହେଇଯିବ। କିଏ କରିଛି? ପପୁ କରିଛି। କୋଉଟା? ଏଇ ବଡ଼ ବଡ଼ ବିଲ ଏକରକୁ ପପୁ କରିଛି, ସେକରକୁ ଟୁକୁନା ଦାଦା କରିଛି। ତାର କଣ ଅଧେ ଟୁକୁନା ଦାଦାର, ଅଧେ ଗୁରୁଦେଇର? ଗୁରୁଦେଇର। ଓହୋ। ତ ଏଇଟା ଆମ ଠାକୁରାଣୀ ମୂଳ। ଇଏ ହେଲେ ଗ୍ରାମ ଦେବତୀ। ଏଇଟା ହନୁମାନଙ୍କ ମନ୍ଦିର। ତାଙ୍କ ସେପଟେ ଯେଉଁ ଅଧା ଘରଟା ଦେଖାଯାଉଛି, ସେଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର ହେଉଛି। କୁଆଡ଼େ କୁଆଡ଼େ କ'ଣ ଦେଖିଲ ତମେ? ଆଜି କ'ଣ ଖାଇଛ? କ'ଣ ଖାଇଛ କହିଲ ଟିକେ? କାକର। କାକର ଖାଇଛ? କାକର ଖାଆନ୍ତି?
କୁଆଡ଼େ ଯାଇଥିଲ? ଦିଦି କୁଆଡ଼େ ଗଲା? ହଁ, ତିତିଲି ନୁହଁ, ଦିଦି। ହାଇ କରିଦେଲ, ହାଇ କରିଦେଲ, ଗେଲୁ କରିଦେଲୁ, ଗେଲୁ କରିଦେଲୁ। ମା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗେଲୁ, ଗେଲୁ। କେମିତି ହାତ ଦେଖି। କେମିତି ଗେଲୁ କରନ୍ତି? ନଙ୍ଗଲା ଗାନ୍ଧି ଦେଖା। ଖାଲି ମୁହଁ ଦେଖାଉଛି, ନଙ୍ଗୁ ଦେଖାଉନି। କାହାକୁ କାହାକୁ ବାଲେଇବ? ଏ ତମେ ଛତୁଆ ଖାଇବ? ଏଇଠି ଆଇଲ, ଶୁଣୁନ। ଛତୁଆ ବୋଉ, ଛତୁଆ ଆଇଲୁ। ହେ, ଶୋଇପଡ଼ିବନି, ଶୋଇପଡ଼ିବ। ଓହୋ, ନିଦ ଆସିଲାନି କି? ନିଦ ଆସିଗଲା ବାବାଙ୍କୁ? କାଇଁ ଏଇଟା ଦେଖିବୁ। ସେଠି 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 ହାଇ କରିଦେଲ, ସେଠି ହାଇ କରିଦେଲ। ସେଠି କାଇଁ? ସେଠି ହାଇ, ସେଠି ହାଇ, ହାଇ କଲ। କ'ଣ ଖାଉଛ? କ'ଣ ଖାଉଛ? ବାଦାମ ଖାଉଛ? ମୋତେ ଗୋଟେ ଦେଲ, ମୋତେ ଗୋଟେ ଦବ, ଦବ। ହୋଇ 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 ହୋଇ। ପୋଚୁଛି ଭିଲା ବାବୁଲି। ଟାଇମ୍ ହେଇଛି 8:25। ଆର ଆମର ଅଧା ରାତି ହେଇଗଲାଣି। ଇଏ ବି ଆମର ଶୋଇପଡ଼ିଲାଣି।